ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ ଜାଣିବା ଟାଟାର ସବୁଠାରୁ ଭଲ ଭଲ ଶେୟାର ବିଷୟରେ, ଟାଟାର ଟପ୍ 5 ଶେୟାର ବିଷୟରେ, ଯେଉଁଟାକି ଆପଣଙ୍କୁ କହିବି। ଟାଟାର ମାନେ କ'ଣ ହେଲା? ଟାଟା ମାନେ ଟ୍ରଷ୍ଟ ଆପଣ ବି କହିପାରିବେ। ଟାଟା ମାନେ କ'ଣ କରିବେ? ଇଣ୍ଡିଆର କୌଣସି ସେକ୍ଟର ବି ଏମିତି ନାହିଁ ଟାଟା ବିନା ଆପଣଙ୍କର ଅଧୁରା। ଟାଟାର ଆପଣ ଜାଣିଛନ୍ତି ରତନ ଟାଟା। ରତନ ଟାଟାର ବିଜନେସ୍ ମଡ଼େଲ୍, ସେ ଲୋକମାନଙ୍କ ପାଇଁ ଅଧିକ ତାଙ୍କର ପ୍ରଫିଟେବିଲିଟି ନାହିଁ, ସେମାନେ ଲୋକମାନଙ୍କ ସହିତ ସବୁବେଳେ କ'ଣ ଟାଇଅପ୍। ଟାଟାର ସବୁ ପ୍ରକାର ଅଛି, ଟାଟା ଷ୍ଟିଲ୍ ଅଛି, ଟାଟା କନଜ୍ୟୁମର ଅଛି, ଟାଟାର କ'ଣ ଅଛି, ଟାଟାର ଯେମିତି କହନ୍ତି ଟାଟାର ଛୁଞ୍ଚି ଠାରୁ ଜାହାଜ ପର୍ଯ୍ୟନ୍ତ ଟାଟା ବନାଏ, ଯେମିତି କହନ୍ତି ଟାଟାର ସେମିତି କମ୍ପାନୀ। ଟାଟାର ସବୁ ପ୍ରକାରର ଜିନିଷରେ କ'ଣ ଅଛି? ଶେୟାର ଅଛି। ତା ଭିତରେ ମୁଁ କ'ଣ କହିବି ଆପଣଙ୍କୁ, 5ଟା ଶେୟାର ବିଷୟରେ କହିବି, ଯେଉଁଟାକି ଟାଟାର ଆପଣ ଇନଭେଷ୍ଟ କଲେ ଆପଣ ଫ୍ୟୁଚରରେ ବହୁତ ବା କ'ଣ ବହୁତ ଲାଭବାନ ହେବେ ଏବଂ ବହୁତ ଫ୍ୟୁଚରରେ କ'ଣ ଆଗକୁ ବଢ଼ିବେ। ତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ମାର୍କେଟ ମନ୍ତ୍ର ଏବଂ ଫ୍ୟୁଚର ରେଫରେନ୍ସ ପାଇଁ ଆପଣଙ୍କୁ ସବୁବେଳେ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆପଣଙ୍କର ଅପଲୋଡ଼ କରୁଛି। ଆପଣ ଦେଖିଲେ ଆପଣ ବହୁତ ଲାଭବାନ ହେବେ ଏବଂ ଶେୟାର ମାର୍କେଟ ଇନଭେଷ୍ଟିଂର ସବୁ ଜିନିଷ ଆପଣ ଜାଣିପାରିବେ ଏବଂ ଫ୍ୟୁଚରରେ ଆପଣ ବି ଗୋଟେ କ'ଣ ଭଲ ଇନଭେଷ୍ଟର ବା ଧନୀ ହେଇପାରିବେ ଶେୟାର ମାର୍କେଟ ଥ୍ରୁରୁ। ତାହେଲେ ଆମେ ଜାଣିବା କ'ଣ ଟାଟାର 5ଟି ଶେୟାର ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଟାଟାର ପ୍ରଥମେ ଜାଣିଲେ ଟାଟା ଏରିଆ। ତାପରେ ଆମେ ପ୍ରଥମେ ଆସିବି ମୁଁ କ'ଣ ଟାଟାର ସବୁଠାରୁ ବଡ଼ ଶେୟାର ଯେଉଁଟା କହିବି ଆପଣଙ୍କୁ, କ'ଣ ଦେବି? TCS, Tata Consultancy Service. Tata Consultancy Service ମାନେ କ'ଣ? ଟାଟା ତାର IT ସେକ୍ଟରରେ ଯେଉଁ କାମ କରେ, ତାକୁ ଆମର କୁହନ୍ତି ଟାଟାର IT ସେକ୍ଟରଟାକୁ ଆମର କୁହନ୍ତି ଟାଟା କନସଲଟାନ୍ସି ସର୍ଭିସ୍। ସିଏ କେଉଁ କେଉଁ ସେକ୍ଟରରେ କାମ କରେ? ଯେମିତି କମ୍ପାନୀରେ ଚଲାଏ, କମ୍ପାନୀର ଯେମିତି ଗଭର୍ଣ୍ଣମେଣ୍ଟର ସବୁ କାମ ଗୁଡ଼ା ସେ ଟାଟା କନସଲଟାନ୍ସି ସର୍ଭିସ୍ ନିଏ। ଏହା ତା ଫ୍ୟୁଚରରେ ଆପଣ ଦେଖିବେ, ଇଏ ବହୁତ ବଡ଼ କମ୍ପାନୀ, ଇଏ କୌଣସି ଛୋଟ କମ୍ପାନୀ ନୁହଁ। ଦେଖିବେ, ଇଏ ବହୁତ ପ୍ରଫିଟେବିଲିଟି ଦେଇଛି।
ସାଙ୍ଗ ସାଇଲେଣ୍ଟ ରହ, ସାଇଲେଣ୍ଟ ରହ ସାଙ୍ଗ, ତୋ ଫୋନ ସାଇଲେଣ୍ଟ ରହ।
ଆର କ'ଣ ଅଛି? ଆର ଡିଭିଡେଣ୍ଡ ବି ବହୁତ ବଢ଼ିଆ। ମୁଁ ଏ ଶେୟାର ବହୁତ କମ୍ରେ ବି କିଣିଛି। ଆପଣ ବି ଏ ସେୟାରକୁ କିଣିକି ବହୁତ ଫ୍ୟୁଚରରେ ଲାଭବାନ ହେଇପାରିବେ। ତାପରେ ସେକେଣ୍ଡ ଶେୟାର ଯଦି ମୁଁ ଆପଣଙ୍କୁ କହିବି, କ'ଣ ହେଲା? ଟାଟା କନଜ୍ୟୁମର। ଟାଟା କନଜ୍ୟୁମର ଆପଣଙ୍କର କ'ଣ କରେ? ଟାଟା କନଜ୍ୟୁମର ବି ଯଦି ଆପଣ ମ୍ୟାକ୍ସିମମ୍ ଯିବେ, ଟାଟା କନଜ୍ୟୁମର ଏବେ ଏବେ ଭଲ ପରଫର୍ମାନ୍ସ ଦେଇଛି, ସେଇଟା ଆଗକୁ ବି ବହୁତ ବଢ଼ିଆ ପରଫର୍ମାନ୍ସ ଦେବ। ମୁଁ କାହିଁକି କହୁଛି, ଟାଟାର ଆଗକୁ ବହୁତ ଭିଜନ୍ ବହୁତ ବଢ଼ିଆ ଅଛି। ଆପଣ ସେ ସେୟାରଟାକୁ ଆପଣ ରଖିପାରିବେ ଏବଂ ଆଗରେ ବହୁତ ଲାଭବାନ ହେଇପାରିବେ। ଟାଟା କନଜ୍ୟୁମରରେ ଆପଣଙ୍କର କ'ଣ କ'ଣ ସବୁ ଜିନିଷ ରହୁଛି? ଟାଟା ଟି ରହୁଛି, ଟାଟାର ସଲ୍ଟ ରହୁଛି, ଟାଟାର ସବୁ ଜିନିଷ ଆପଣ ଟାଟାର ପାଇଯିବେ। ଟାଟାର ଚାହା ରହୁଛି, ଟାଟାର ଧୂପ, ସବୁ ପ୍ରକାର ଟାଟାରେ ଆପଣଙ୍କର ପାଇପାରିବେ। ଯଦି ଟାଟାର ପ୍ରଡ଼କ୍ଟ ପାଣି ରହୁଛି, ଟାଟା କ୍ଲିକ୍ରେ ରହୁଛି, ଆପଣ ତାର ସବୁ ଜିନିଷ ଦେଖିପାରିବେ। ଥାର୍ଡ଼ରେ ଆପଣଙ୍କୁ ଯଦି କମ୍ପାନୀ କହିବି ଟାଟାର କ'ଣ? ଟାଟା କମ୍ୟୁନିକେସନ୍। ଟାଟା କମ୍ୟୁନିକେସନ୍ ଆପଣ କ'ଣ ଜାଣିଛନ୍ତି? ଟାଟାର ଆମର କ'ଣ ଯେଉଁ tier 1, tier 2, tier 3 ଅଛି, ତିନି ପ୍ରକାରର ଅଛି, ଯେଉଁଟାକି ଆମର କ'ଣ ନେଟୱାର୍କ ପ୍ରୋଭାଇଡ଼େଡ଼ କରେ। ଟାଟା କମ୍ୟୁନିକେସନ୍ ସେଇ କାମ କରେ। ଯଦି ତାର ଆମର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନକୁ ଯିବା, ଦେଖିବେ ଏଟା ବି ବହୁତ ଅପ୍ ଟ୍ରେଣ୍ଡରେ ଅଛି। ଏଟାରେ ବି ଆପଣ କ'ଣ ଇନଭେଷ୍ଟ କଲେ ବହୁତ ଫ୍ୟୁଚର୍ ଆପଣ ଯାଇପାରିବେ ଏବଂ ଏଟାକୁ ବି ଆପଣ କ'ଣ ଆକୁମୁଲେଟ୍ କରିପାରିବେ। କ'ଣ ହେଲା? ଟାଟା କନଜ୍ୟୁମରକୁ ଆପଣ କ'ଣ କରିପାରିବେ? ରଖି ନା ଟାଟା କମ୍ୟୁନିକେସନକୁ ଆପଣ ରଖିପାରିବେ। ତାପରେ ମୁଁ ଆପଣଙ୍କୁ ଯଦି ଫୋର୍ଥରେ କହିବି କ'ଣ ଅଛି? ଟାଟା ମୋଟର୍ସ। ଟାଟା ମୋଟର୍ସର ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ଜାଣିଥିବେ, ଟାଟା ନେକ୍ସନ୍ ଏଇକ୍ଷିଣା ଫେମସ୍ ଅଛି ଏବଂ ଫ୍ୟୁଚରରେ ବି ଟାଟାର ଇଲେକ୍ଟ୍ରିକ୍ ଭେହିକିଲ୍ ବହୁତ ଆଗକୁ ଚାଲିବ। ଆପଣ ଟାଟାଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ଟାଟାର ଷ୍ଟକ୍ ଟାଟା ମୋଟର୍ସକୁ ନେଇପାରିବେ। ଏବଂ ତାର ଯଦି ଆପଣ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଦେଖିବେ, 2018 ପରେ ଏଇଟା ତ ସବୁ ଅଟୋ ସେକ୍ଟରରେ ଡାଉନ୍ ଥିଲା, ଏଇଟା ବି ଡାଉନ୍ ଥିଲା। ତ ଏବେ କ'ଣ ଅଛି? ସେ ସେକ୍ଟରରେ ବହୁତ ବୁମିଂ ଆସିଛି ଅଟୋମୋବାଇଲ୍ ସେକ୍ଟରରେ ଏବଂ ଫ୍ୟୁଚରରେ ଆଗକୁ ବଢ଼ିବ। ଆପଣ କ'ଣ କରିବେ? ଏ ସେୟାରଟାକୁ ବି ଆପଣ ରଖିପାରିବେ। ଟାଟା ମୋଟର୍ସକୁ ଏବେଠାରୁ ଅଳ୍ପ ଅଳ୍ପ କରିକି ଆପଣ ନେଇପାରିବେ। ଲାଷ୍ଟରେ ରହିଲା କ'ଣ? ଟାଟା ଏଲ୍ଏକ୍ସଏକ୍ସ ଲିମିଟେଡ଼। ଇଏ କ'ଣ କମ୍ପାନୀ କରେ, ଆପଣ ଯଦି ନ ଜାଣିଛନ୍ତି, ଆପଣଙ୍କୁ ମୁଁ ଜଣେଇ ଦେଉଛି। ଏ କମ୍ପାନୀ ଆମର ଇନ୍ସୁରାନ୍ସ ସେକ୍ଟରରେ କାମ କରେ ଟାଟା ଏଲ୍ଏକ୍ସଏକ୍ସ। ଇଏ ଦେଖନ୍ତୁ, ଆର ଚାର୍ଟ ପ୍ୟାଟର୍ନ କେତେ ବଢ଼ିଆ ଚାର୍ଟ ପ୍ୟାଟର୍ନ ଅଛି। ଏବଂ ଦେଖନ୍ତୁ, ଯଦି ନର୍ମାଲି ଆପଣ ଦେଖିବେ, ଆର ଚାର୍ଟ ପ୍ୟାଟର୍ନ ତ ଅପ୍ ଟ୍ରେଣ୍ଡରେ ଅଛି ଏବଂ ବହୁତ ଫ୍ୟୁଚରରେ ବି ଆଗକୁ ବଢ଼ିବ। ଆପଣ ଆର ସେୟାରକୁ ବି ଆପଣ କିଣିପାରିବେ ଏବଂ ଫ୍ୟୁଚରରେ ବହୁତ ଆଗକୁ ବଢ଼ିବେ। ଆର କ'ଣ ବିଭିନ୍ନ ପ୍ରକାରର ଯେମିତି ଆମର ଲାଇଫ୍ ଇନ୍ସୁରାନ୍ସ ହେଉ କି ଇନ୍ସୁରାନ୍ସ ସେକ୍ଟରରେ କମ୍ପାନୀ କାମ କରେ। ଆପଣ ସେ ଦେଖନ୍ତୁ, ଆର ପ୍ରଫିଟେବିଲିଟି ବି ଆପଣ ମାର୍ଜିନ୍ ଦେଖନ୍ତୁ କେତେ ପରସେଣ୍ଟ, EPS ବି ବଢ଼ିଛି, ସବୁଥିରେ ପ୍ଲସ୍ ପ୍ଲସ୍ ଅଛି। ଆପଣ ଏ ସେୟାରଟାକୁ ବି ଆପଣ କ'ଣ କରିପାରିବେ?
ରଖିପାରିବେ ଏବଂ ଫ୍ୟୁଚରରେ ଇଏ ବହୁତ ଆପଣଙ୍କୁ ଆଗକୁ ନେଇକି ଯିବ। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି। ଆପଣ ଯଦି ଟପ୍ 5 କମ୍ପାନୀ ବିଷୟରେ ଜାଣିଲେ କ'ଣ ଟାଟାର, ଆପଣ କ'ଣ କରନ୍ତୁ, ସେ ଟାଟା କମ୍ପାନୀ ବିଷୟରେ ଆପଣ ଆଉ ଥରେ କ'ଣ ଭେରିଫାଏ କରନ୍ତୁ। ଯଦି ଆପଣ 5ଟା ବି ଶେୟାର ନ ନେବେ, ତାହେଲେ କ'ଣ କରିପାରିବେ? ତ ଆପଣ 2ଟା ନେଇପାରିବେ। ଗୋଟେ ହେଲା କ'ଣ ଟାଟା କନଜ୍ୟୁମର ନେଇପାରିବେ, ଆଉ ସେ ଥାର୍ଡ଼ରେ, ସେକେଣ୍ଡରେ ଯଦି ଆପଣ TCS ନେଇପାରିବେ, ଥାର୍ଡ଼ରେ ଆପଣ କ'ଣ କରିବେ? ଟାଟା ମୋଟର୍ସ। ଆଉ ଯଦି 2ଟାଙ୍କୁ ଆପଣ ଆଭଏଡ଼ କରିବେ, ତାହେଲେ କରିପାରନ୍ତୁ, କିଛି ସେଥିରେ ନାହିଁ। କିନ୍ତୁ ଏଇ 3ଟା ସେକ୍ଟର ଆପଣ ଆଗକୁ ବି ବହୁତ ବଢ଼ିବ ଏବଂ ଫ୍ୟୁଚର୍ 10 ବର୍ଷ ପର୍ଯ୍ୟନ୍ତ ବି ସେଇଟା ବଢ଼ିବ। ଆପଣ ଏ କମ୍ପାନୀଟାକୁ ଆରାମସେ ରଖିପାରିବେ ଏବଂ ଫ୍ୟୁଚରରେ ଆପଣ କ'ଣ କରିପାରିବେ, ଏଥିରେ ଇନଭେଷ୍ଟ କରିପାରିବେ ଏବଂ ଫ୍ୟୁଚର୍ ବି ଆର ବଢ଼ିଆ ଅଛି। ଆପଣ ଏଟାକୁ ଆଖି ବୁଜିକି ରଖନ୍ତୁ। ତାପରେ ଆପଣ ଯଦି ଆଉ କେଉଁ କମ୍ପାନୀ ବିଷୟରେ ଆପଣ ଜାଣୁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣଙ୍କୁ କ'ଣ ଭିଡ଼ିଓ କରିକି ଆପଣଙ୍କୁ ଦେଇଦେବି। ଧନ୍ୟବାଦ। ଆଉ ଯଦି ଆପଣ କ'ଣ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଏବଂ ସେୟାର ବି ଭିଡ଼ିଓକୁ କରନ୍ତୁ। ଧନ୍ୟବାଦ।